2022 କମନୱେଲ୍ଥ ଗେମ୍ସରେ ଭାରତୀୟଙ୍କ ଦବଦବା। ଅଦ୍ୟାବଧି ଲଗାତାର ତିନୋଟି ସ୍ୱର୍ଣ୍ଣ ପଦକ ଜିତି ସାରିଛି ଭାରତ। ଭାରତର ପଦକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 6ରେ ପହଞ୍ଚିଛି। 19 ବର୍ଷୀୟ ଜେରେମି ଲାଲରିନୁଙ୍ଗା 300 କେଜି ସହିତ snatch, clean and jerk top men 67 KG କ୍ୟାଟାଗୋରୀରେ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଜେରେମି 140 କେଜି ଲିଫ୍ଟ ସ୍ନାଚ୍ ସହିତ ଏକ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଗତକାଲି ଭାରୋତ୍ତୋଳନରେ ଭାରତକୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। 313 କେଜି ବର୍ଗରେ ଭାରତର ଅଚିନ୍ତା ସେଉଲି ପ୍ରଥମ ରାଉଣ୍ଡରେ 143 ଏବଂ ଦ୍ୱିତୀୟ ରାଉଣ୍ଡରେ 170 କେଜି ଭାର ଉତ୍ତୋଳନ କରି ଗତକାଲି ଦେଶ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଏହା ସହିତ ମାଲେସିଆର ହିଦାୟତ ମହମ୍ମଦ ସେଉଲିଙ୍କୁ କଡ୍ଡା ଟକ୍କର ଦେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଶନିବାର ଦିନ ମହିଳା 49 କେଜି ଇଭେଣ୍ଟରେ ମୀରାବାଇ ଚାନୁ ସ୍ୱର୍ଣ୍ଣ ଆଣିଥିବାରେ ସଫଳ ହୋଇଛନ୍ତି। ପୁରୁଷ ବର୍ଗରେ ସାକେତ ସରଗାର ଏବଂ ମହିଳା 55 କେଜିର ଇଭେଣ୍ଟ ବର୍ଗରେ ବିନ୍ଦିଆରାଣୀ ଦେବୀ ରୌପ୍ୟ ପଦକ ଲାଭ କରିଛନ୍ତି। ସେହିପରି 61 ବର୍ଗରେ ଗୁରୁରାଜ ପୂଜାରୀ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେବେ ଚଳିତ ଥରର କମନୱେଲ୍ଥ ଗେମ୍ସରେ ରେକର୍ଡ ପରେ ରେକର୍ଡ କରିଚାଲିଛି ଭାରତ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାରା ଦେଶ ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।